ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ଆଜି ମୁଁ ଦେଖନ୍ତୁ ମନ୍ଦିରକୁ ଟିକେ ଆସିଛି ପୂଜା କରିବା ପାଇଁ। ତ ଆପଣ ବି ଟିକେ ଦର୍ଶନ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ତାପରେ ମୁଁ ପୂଜା ସରିଲା ପରେ ମୁଁ ଯିବି ଘରକୁ। ଘରକୁ ଗଲା ପରେ ରୋଷେଇ କରିବି। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ମୁଁ ପରେ ଆପଣଙ୍କ ସହିତ କଥା ହେବି। ତ ଦେଖନ୍ତୁ, ମୁଁ ଏବେ ମନ୍ଦିରରୁ ଆସିଗଲିଣି। ତ ମନ୍ଦିରରୁ ଆସିକି କପଡ଼ା ଚେଞ୍ଜ କରିକି ମୁଁ ଏବେ ରୋଷେଇ କରିବି। ଆଉ ରୋଷେଇ ପାଇଁ ମୁଁ ଆଜି ବନାଉଛି, ଦେଖନ୍ତୁ, ଶାଗ ବନେଇବି ଆଉ ଡାଲମା ବନେଇବି। ମୁଁ ସୋମବାର, କାର୍ତ୍ତିକ ମାସର ସୋମବାରଟା ମୁଁ କରୁଛି, ତ ସେଥିପାଇଁ ମୁଁ ଡାଲମା ଆଉ ଶାଗ ବନେଇବି। ତ ଦେଖନ୍ତୁ, ମୁଁ ଏବେ ଶାଗକୁ ମୁଁ କାଟି ଦେଉଛି। ତାପରେ ମୁଁ ପରିବା ସବୁ କାଟିଦେବି। ତାପରେ ପରିବା କଟା ହେଇଗଲା ପରେ ମୁଁ ରୋଷେଇ କରିବି। ସେପଟେ ମୋର ଭାତ ବି ହେଇଗଲାଣି, ଆଉ ଏବେ ଖାଲି ଡାଲମା ଆଉ ଶାଗ ବନେଇଦେବି, ତ ହେଇଯିବ। ତ ଦେଖନ୍ତୁ, ମୋର ଏବେ ଶାଗ କାଟିଦେଲି। ତ ତାପରେ ଶାଗକୁ ରଖିଦେବି। ଏବେ ମୁଁ ପରିବା କାଟିବି। ପରିବାରେ ଦେଖନ୍ତୁ, କଞ୍ଚା କଦଳୀ ନେଇଛି, ଆଉ କଖାରୁ ନେଇଛି, ବାଇଗଣ ଆଉ କନ୍ଧମୂଳ ନେଇଛି, ଆଉ ଟମାଟୋ ଗୋଟେ ନେଇଛି। ତ ଏଥିରେ ସାରୁ ବି ପକାଇଲେ ହେତା, ତ ମୁଁ ମାର୍କେଟରେ ମୋତେ ସାରୁ ମିଳିଲାନି, ତ ମୁଁ ନେଇକି ଆସିନି ସାରୁ। ଖାଲି ମୁଁ ଏତିକ ହିଁ ପକାଇକି ମୁଁ ବନେଇବି ଡାଲମା। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ କଣ୍ଟିନ୍ୟୁ। ତ ଦେଖନ୍ତୁ, ମୋର ଏବେ ପରିବା କଟା ହେଇଗଲା। ବାଇଗଣ, କଦଳୀ ଆଉ କଖାରୁ ଆଉ କନ୍ଦମୂଳ ନେଇଛି।
ଏଥିରେ ସାରୁ ବି ପକାଯାଏ, ତ ମୋ ପାଖରେ ସାରୁ ନଥିଲା, ତ ଏତିକ ହିଁ ପକାଇକି ମୁଁ ଡାଲମା ବନେଇବି। ତାପରେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି, ମୁଗ ଡାଲି ବନେଇବି। ତ ମୁଗ ଡାଲି ମୁଁ 1 କପ୍ ନେଇଛି ଆଉ ମୁଗ ଡାଲିଟାକୁ ଟିକେ ଭାଜିଦେବି। ଏଇଟା କିଣା ମୁଗ ଡାଲିଟା, ତ ତାକୁ ଟିକେ ଭାଜିକି ବନେଇବି। ଆଉ ଆମର ଗାଁ ମାନଙ୍କରେ କ'ଣ ନା ମୁଗକୁ ଭାଜିକି ଡାଲି କରନ୍ତି, ତ ଏଇଟା କିଣା ମୁଗ ଡାଲିଟା, ତ ସେଥିପାଇଁ ମୁଁ ଟିକେ ଅଳ୍ପ ଟିକେ ଭାଜି ଦେଉଛି। ତ ଦେଖନ୍ତୁ, ଏବେ ଡାଲିଟା ଭାଜି ହେଇଗଲାଣି, ତ ତାକୁ ମୁଁ ବାହାର କରିଦେଇଛି। ତାପରେ ମୁଗ ଡାଲିଟାକୁ ମୁଁ ଧୋଇ ଦେଇଛି, ଧୋଇକି ମୁଁ ପ୍ରେସର୍ କୁକର୍ରେ ପକାଇଦେଲି। ଆଉ ତାପରେ ମୁଁ ଏବେ ପାଣି ଦେଇଦେଉଛି। ପାଣି 2 ଗିଲାସ ଆଉ ଅଧା ଦେଇଦେବି। ତ ଦେଖନ୍ତୁ, ପାଣି ଦେଇଦେଲି। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେବି ମୁଁ। ତାପରେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ତାପରେ ଏଥିରେ ଲୁଣ ଦେଲା ପରେ ମୁଁ ଯେଉଁ ପରିବା ସବୁ କାଟିକି ରଖିଦେଇଛି, ତ ତାକୁ ଏବେ ମୁଁ ପୁରା ଧୋଇଦେବି। ଧୋଇକି ମୁଁ ଏଥିରେ ସବୁ ଗୁଡ଼ାକ ପରିବା ଦେଇଦେବି, ସବୁ ପରିବା। ତ ଦେଖନ୍ତୁ, ପରିବା ଦେଇଦେଲି। ତାପରେ ଟମାଟୋ ବି ଗୋଟେ ଯେଉଁ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ତାପରେ ସବୁ ଦେଇଦେଲା ପରେ ମୁଁ ଆର ଘୋଡ଼ଣୀ ଲଗେଇଦେବି। ଘୋଡ଼ଣୀ ଲଗେଇକି ଗ୍ୟାସ୍କୁ ପୁରା ସିମ୍ରେ ରଖିବି। ତାପରେ ଆକୁ ଗୋଟେ ସିଟି ଆସିଲା ଯାଏଁ ମୁଁ ରଖିଦେବି। ତାପରେ ଏପଟେ ଦେଖନ୍ତୁ, ସେଇଟା ହେଲା ଭିତରେ ମୁଁ ଜିରା ଲଙ୍କାକୁ ମୁଁ ଗୁଣ୍ଡ କରିଦେବି। ଆକୁ ଭାଜି ଦେଇଥିଲି, ତାପରେ ମୁଁ ଆକୁ ଦେଖନ୍ତୁ ଗୁଣ୍ଡ କରିଦେଲି। ତ ଦେଖନ୍ତୁ, ମୋର ଡାଲମାଟା ସିଝିଗଲାଣି। ଗୋଟେ ସିଟି ଆସିଗଲା ପରେ ମୁଁ ତାକୁ ବାହାର କରିକି ଓହ୍ଲେଇକି ରଖିଦେଇଛି। ତାପରେ ମୁଁ ଏବେ ବନେଇଦେବି ଶାଗ ଭଜା। ତ ଶାଗ ଭଜା ପାଇଁ ମୁଁ ଦେଖନ୍ତୁ 1 ଚାମଚ ରିଫାଇନ୍ ତେଲ ନେଇଛି। ତାପରେ ମୁଁ ଏଥିରେ ସୋରିଷ ଦେଇଦେବି ଅଧା ଚାମଚ ଯେମିତି। ତାପରେ ମୁଁ ଶୁଖିଲା ଲଙ୍କା 3ରୁ 4ଟା ତାକୁ ଖଣ୍ଡ କରିକି ଦେଇଦେଲି। ତାପରେ ଏଇଟା ଫୁଟିଗଲା ପରେ ମୁଁ ଏଥିରେ ଶାଗକୁ ମୁଁ ଭଲ ଭାବରେ ଧୋଇକି ରଖିଦେଇଛି, ତା'ର ପାଣି ପୁରା ବାହାର କରିକି। ତାପରେ ମୁଁ ଶାଗକୁ ପକାଇଦେଲି। ଆଉ ଏଇଟାକୁ ମୁଁ ସିମ୍ପଲ୍ ହିଁ ବନାଉଛି, ଏଥିରେ ମୁଁ ଆଉ କିଛି ଦେଉନି, ଖାଲି ସିମ୍ପଲି ଭଜାଟା ବନେଇ ଦେଉଛି। ଆଜି ତ ସୋମବାର, ସେଥିପାଇଁ ପିଆଜ ରସୁଣ କିଛି ଦେଉନି, ଏମିତି ବନେଇ ଦେଉଛି। ତ ଦେଖନ୍ତୁ, ଶାଗ ଭଜା ହେଇଗଲା ପରେ ମୁଁ ଯେଉଁ ଡାଲମାଟାକୁ ମୁଁ ବଘାରି ଦେବି ଲାଷ୍ଟରେ। ସେଇଟାକୁ ଏବେ ଥଣ୍ଡା ହେବା ପାଇଁ ମୁଁ ରଖିଦେଇଛି ପ୍ରେସର୍ କୁକର୍ଟାକୁ। ତାପରେ ଦେଖନ୍ତୁ, ଶାଗ ପକାଇଲା ପରେ ମୁଁ ତାକୁ ଟିକେ ଏପଟ ସେପଟ କରିକି ଘାଣ୍ଟି ଦେଉଛି। ଆଉ ଆକୁ ଘୋଡ଼େଇବିନି, ଏମିତି ହିଁ ବନେଇଦେବି, କାହିଁକିନା ଘୋଡ଼େଇ ଦେଲା ପରେ ପାଣି ବାହାରିଯିବ, ସେଥିପାଇଁ ମୁଁ। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଏମିତି ଟିକେ ଭାଜିଦେବି। ତ ଦେଖନ୍ତୁ, ଶାଗ ଭଜାଟା ମୋର ହେଇଗଲା ରେଡ଼ି। ତ ତାକୁ ମୁଁ ଏବେ ଓହ୍ଲେଇ ଦେବି। ଦେଖନ୍ତୁ, କେତେ କମ୍ ହେଇଗଲା ଶାଗଟା। ଆଉ ଶାଗ ତ ଏମିତିରେ ବି କମ୍ ହିଁ ହେଇଯାଏ। ତ ମୋର ହେଇଗଲା ଶାଗ ଭଜା, ତାକୁ ଏବେ ମୁଁ ଓହ୍ଲେଇକି ରଖିଦେବି। ଆଉ ମୋର ଭାତ ବି ହେଇଯାଇଛି, ପୂର୍ବରୁ ମୁଁ ବନେଇ ଦେଇଛି। ତାପରେ ମୁଁ ଏବେ ଡାଲମାଟାକୁ ବଘାରିବି। ତା ପାଇଁ ବୋଲି ଦେଖନ୍ତୁ, ଏମିତି ଗୋଟେ ତସଲା ସାଇଜ୍ର ଗୋଟେ ରସଟେ ନେଇଯାଇଛି, ତାକୁ ଏବେ ମୁଁ ଗରମ କରିବାକୁ ରଖିଦେଇଛି। ତାପରେ ଏପଟେ ଦେଖିବା ଡାଲମାଟା କେମିତି ସିଝିଛି। ତ ଦେଖନ୍ତୁ, ଇଏ ଭଲ ଭାବରେ ପୁରା ସିଝି ଯାଇଛି। ତ ଏବେ ତାକୁ ଆଉ କିଛି ନାହିଁ, ହେଇଯାଇଛି ପୁରା। ତାପରେ ମୁଁ ବଘାରିବି ଏବେ। ତାପରେ ଏପଟେ ଦେଖନ୍ତୁ, ଗରମ ହେଇଗଲାଣି। ତାପରେ ମୁଁ ଏଥିରେ ଗୁଆ ଘିଅ ଦେବି 1 ଚାମଚ। ଏଥିରେ ଘିଅ, ଗୁଆ ଘିଅର ଫ୍ଲେଭରଟା ହିଁ ବହୁତ ଭଲ ଲାଗିବ, ତ ସେଥିପାଇଁ ଘିଅ ଦେଇଦେଲି। ଘିଅଟା ଗରମ ହେଇଗଲାଣି। ତ ଏଥିରେ ମୁଁ ଶୁଖିଲା ଲଙ୍କା 5ଟା ଦେଇଦେଲି। ଆକୁ ମୁଁ ଗୋଟା ହିଁ ରଖିଛି, ଗୋଟା ହିଁ ରଖିଲେ ଭଲ ଲାଗିବ। ତ ଶୁଖିଲା ଲଙ୍କା ଦେଲା ପରେ ମୁଁ ଏଥିରେ ଦେଇଦେବି ସୋରିଷ ଆଉ ଜିରା ଦେଇଦେବି। ଆଉ ଘିଅଟାକୁ ବେଶୀ ଟାଇମ୍ ରଖିବାର ନାହିଁ, ନହେଲେ ସେ ତା'ର ବାସ୍ନାଟା ପୁରା ପଳେଇଯିବ, ସେଥିପାଇଁ। ତ ଦେଖନ୍ତୁ, ସୋରିଷ ଟିକେ ଦେଇଦେଉଛି। ତାପରେ ଏଥିରେ ଜିରା ଟିକେ ଦେଇଦେବି। ଦେଖନ୍ତୁ, ଜିରା ସୋରିଷ ଦେଇଦେଲି। ଜିରା ସୋରିଷ ଫୁଟିଗଲା ପରେ ମୁଁ ଏଥିରେ ଯେଉଁ ଡାଲମାକୁ ସିଝେଇକି ରଖିଛି, ସେସବୁ ଏଥିରେ ଢାଳିଦେବି। ତ ଦେଖନ୍ତୁ, ହେଇଗଲାଣି। ତ ମୁଁ ଏଥିରେ ଢାଳିଦେବି, ଯେଉଁ ରଖିଛି ଡାଲମାକୁ ଏଥିରେ ପକାଇଦେବି ସବୁ। ତ ଦେଖନ୍ତୁ, ହେଇଗଲା ମୋର ଡାଲମା। ତାପରେ ଯେଉଁ ମୁଁ ଜିରା ଲଙ୍କାର ଗୁଣ୍ଡ କରିକି ରଖିଛି, ସେ ଜିରା ଲଙ୍କାର ଗୁଣ୍ଡକୁ ମୁଁ ଏଥିରେ ଦେଇଦେବି 2 ଚାମଚ।
ଦେଖନ୍ତୁ, ଜିରା ଲଙ୍କାଟା ଦେଲେ ବି ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ତା'ର ବାସ୍ନା ବି ବଢ଼ିଆ ଆସୁଛି ଏବେ। ତ ମୋର ହେଇଗଲାଣି, ଡାଲମା ହେଇଗଲା ଆଉ ମୋର ସବୁ ରୋଷେଇ କାମ ସରିଲା। ତାପରେ ମୁଁ ପିଲାମାନଙ୍କୁ ଦେଇଦେବି ଖାଇବା ପାଇଁ, ତାପରେ ମୁଁ ବି ଖାଇବି। ତ ଦେଖନ୍ତୁ, ହେଇଗଲା। ତାପରେ ଦେଖନ୍ତୁ, ମୁଁ ଆଜି କଦଳୀ ପତ୍ରରେ ଖାଇବା ପାଇଁ କଦଳୀ ପତ୍ର ମୋ ଝିଅ ନେଇକି ଆସିଥିଲା, ତ ମୁଁ ଏବେ ବାଢ଼ିଛି ଖାଇବା ପାଇଁ। ତ ଦେଖନ୍ତୁ, ତ ସମସ୍ତେ ଖାଇସାରିଲେଣି। ତାପରେ ମୁଁ ଏବେ ଖାଉଛି, ମୋ ପୁଅ ବି ମୋ ସାଥେ ଖାଉଛି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।